ପ୍ରଣାମ ସାର୍।
ଆରେ ଆରେ ଆରେ, ଶରତ ବାବୁ ଆସିଲ ତପୁକୁ ନେଇ?
ଆଜ୍ଞା ସାର୍।
ହଉ, ଆଉ କିଛି ଅସୁବିଧା ହେଲା?
ଅସୁବିଧା କିଛି ହେଇନି ସାର୍। ମୁଁ ତ ମୂର୍ଖ ଲୋକ, ଆପଣଙ୍କୁ ପ୍ରଥମରୁ କହିଛି। ନାଁ ଲେଖା କିଛି ମୁଁ ତ ଜାଣିନାହିଁ, ସେଟା ଆପଣ କିପରି ଭାବରେ କରିଦେବେ।
ମୁଁ ପା ତମକୁ ଡାକିଛି, କିଛି ଅସୁବିଧା ନାହିଁ। ଡକ୍ୟୁମେଣ୍ଟ ପଇସା ଆଣିଛୁ?
ଆଜ୍ଞା।
ତାର ଭଲ ନାଁଟା କ'ଣ?
ପପୁ, ପପୁ ସାର୍, ପପୁ କୁମାର ଝିଅ।
ବୟସ 8 ବର୍ଷ, ପ୍ରଥମ ଶ୍ରେଣୀ। ହଉ ଶୁଣ ଶରତ, ମୁଁ ତ ଆଡ଼ମିସନ୍ କରେଇଦେବି। ତମର ଗୋଟେ କାମ ହଉଛି, ତାକୁ ନେଇକି ସ୍କୁଲ ପଠେଇବ, ଦେଖିବା ସିଏ କେମିତି ବଡ଼ ମଣିଷ ନ ହବ।
ଆଜ୍ଞା ସାର୍, ଆପଣଙ୍କୁ ଲାଗିଲା ମୋ ପୁଅ ସାର୍, ସେ କିପରି ବଡ଼ ମଣିଷ ହବ ଆପଣ ହାତରେ।
ସବୁ ଦାୟିତ୍ୱ ଆଜିଠୁ ମୋର। ଆପଣ ଜାଣିନାହାନ୍ତି, କାହିଁକି ଟେନସନ୍ ନେଉଛନ୍ତି? ସରକାର ବା କରିଛନ୍ତି ମାଗଣା ଶିକ୍ଷା। RTE 2009 ଅନୁସାରେ 6ରୁ 14 ମାଗଣା ଶିକ୍ଷା ସାଧାରଣ ପିଲାଙ୍କ ପାଇଁ। କିନ୍ତୁ ତପୁକୁ ତମେ କେବେ ବିକଳାଙ୍ଗ କହିବନି, ସେ ହେଲା ଦିବ୍ୟାଙ୍ଗ। ତାର ବହୁତ କଳା ଅଛି। ତା ପାଇଁ ବୟସ ହେଉଛି 6ରୁ 18 ବର୍ଷ, ସେପର୍ଯ୍ୟନ୍ତ ସବୁ ମାଗଣା। ବୁଝିହେଲା? ଏବେ ଆପଣ ଆସନ୍ତୁ। ଏ ପିଣ୍ଟୁ, ପିଣ୍ଟୁ, ଆସ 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 ଆ, ଦେଖ, ତୋର ନୂଆ ସାଙ୍ଗ ଗୋଟେ ଆଇଛି ସ୍କୁଲ ପାଇଁ।
मुंबई से आया मेरा दोस्त, दोस्त को सलाम करो। ତପୁ, ତପୁ, ଏ ତପୁ, ଏ ତୋ ଶୁଭା ଯାଉନି କି? ସତରେ ଶୁଭା ଯାଉନି? ଆଉ ତୁ କହିପାରୁଛୁ ନା? ତୁ କହିବି ପାରୁନୁ? ଆରେ, ୟାକୁ ଶୁଭା ଯାଉନି, କହିପାରୁନି, ଆଡମିସନ ବି କରିବନି। ପାଠ ପଢିବୁ, ପାଠ ପଢିବୁ।
ଆରେ ପିଣ୍ଟୁ, କାହା ସହିତ ଗପୁଛୁ?
ଆରେ ଆରେ, ଇଏ ହଉଛି ତପୁ।
ଇଏ ନୂଆ ପିଲାଟା କିଏ?
ୟାକୁ କିଛି ଶୁଭା ଯାଉନି, ଇଏ କିଛି କହିପାରୁନି, ଇଏ ପାଠ ପଢିବ। ଏଇଭଳିଆ ଲୋକ ଦେଶର ଭବିଷ୍ୟତ ଗଢିବ।
କିଛି କହିପାରୁନି, କିଛି ଶୁଣି ପାରୁନି, ସେ ପୁଣି ପାଠ ପଢିବ।
ପଢେଇଲାନି, ତୁ କାହିଁ ଅଛୁ?
ପଢି ଯାଇଛୁ ନା ପାଠ? କିଛି ତ ଶୁଣି ପାରୁନୁ, କିଛି ତ କହିପାରୁନୁ।
ପଳା, ପଳା, ପଳା।
ଏଇ, ବଦମାସିଆ ଟୋକା, ରାସ୍ତାରେ କଣ ଲାଗିଛ? ପିଣ୍ଟୁ, ତୁ ତ ପ୍ରକାଣ୍ଡ ବଦମାସ। ୟାକୁ କହିଲି ୟା ସାଙ୍ଗ ହବୁ, ପାଠ ପଢା ସାହାଯ୍ୟ କରିବୁ, ସେ ତମ ସାଙ୍ଗ, ଇଏ ତାହାରେ ଲାଗିଲେଣି।
ସାର୍, ଏ ତ କିଛି ଶୁଣି ପାରୁନି ଆଉ କହିପାରୁନି, ଆଉ ତାକୁ ଏଠି ସ୍କୁଲରେ ଆଡମିସନ କଲେ ସେ କଣ ଆମ ସହିତ ପଢିପାରିବ?
କଥା ଯାଇକି ସେଠି ସେ ଶୁଣି ପାରୁନାହିଁ କି କହିପାରୁନାହିଁ। ତୁ ଯେମିତି ଲଙ୍ଗେ ଜଙ୍ଗରେ ଡିଆଁ ମାରି ଦଉଛୁ, ଆଉ ଯେମିତି ହେଲା ଗେଣ୍ଡୁ, ସିଏ ଯୋଉ ଦୌଡୁଥିଲ ବାପା, ଇଏ ବି ସେମିତି କିଛି କରିବ। ଆକୁ ନେଇକି ଖେଳାଅ, ବୁଲାଅ। ଏ! ବୁଝିହେଲା କଣ କହିଲି? ହଉ, ଯୋଉ ରଙ୍ଗ ଗାଲି ଛଡ଼େଇ କାଲି ତ ଚିତ୍ରାଙ୍କନ କଥା କଣ କରୁଛ ତମମାନଙ୍କୁ। ଆଉ ଏ ବାପା ବି କହିଦେବେ ତା ଚିତ୍ରାଙ୍କନ।
କିଛି କରିପାରିବେନି, ଟେନସନ।
ଆସୁଛି, 5 ମିନିଟ୍ ରେଡି ହେଇଯିବା ଦରକାର। ଏଇ, ଏବେ ଖାତା ଦିଅ। ଓ ବାବା, ଏଇ ଦେଖ ଦେଖ ଦେଖ, ପିଣ୍ଟୁ ବନେଇଛି ଚିତ୍ର। ଏଇଟା ଚିତ୍ର ବନେଇଛି। ଓ ଗାଲ ଗେଣ୍ଡୁ ବନେଇଛି ଚିତ୍ର ଦେଖ।
-5।
ତପୁ ବନେଇ ଚିତ୍ର ଦେଖ। ଏ ମୂର୍ଖ, ଦେଖ ସେ କଣ ବନେଇଛି। ଆଜି ଚିତ୍ରାଙ୍କନ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛି ତପୁ।
ତାପସ, କ୍ୟାମେରା ଆଡ଼କୁ।
ଦେଖିଲେ ତ ଆପଣମାନେ, ବାପା ମୁଣ୍ଡରେ ବହୁତ ବଡ଼ ଚଡ଼କ ପଡ଼ିଛି। ଛୁଆ ମୋର ଗୁଙ୍ଗା, କଥା କହିପାରୁନି କି ଶୁଣିପାରୁନି। କଣ ସେ ବାପା କରିବ? ନା ଦି ଅକ୍ଷର ପଢିବ ନା ଅଭିନୟ କଣ କରିବ? ସାଙ୍ଗ ପିଲାମାନେ ବି ଚିଡଉଛନ୍ତି। କଣ ସେ କରିବ? ଦେଖୁଛନ୍ତି, ଏ ତ ଗୋଟିଏ ପ୍ରତିଭା ତାର ଚିତ୍ରାଙ୍କନ। ଏମିତି ଆହୁରି କେତେ ପ୍ରତିଭା ଥିବ, ଆମେ ତାକୁ ଅନ୍ୱେଷଣ କରିବା ଦରକାର। ସମସ୍ତଙ୍କର କିଛି ନା କିଛି ପ୍ରତିଭା ଅଛି। ସେ ହେଲା ଗୋଟେ ଦିବ୍ୟାଙ୍ଗ ହେଇପାରେ, କିନ୍ତୁ ତାର ପ୍ରତିଭାରେ କମି ନାହିଁ। ତା ପାଇଁ ଗୋଟେ ଜୋରଦାର ତାଳି।